ଇଏ ହେଉଛି ନିୟମଗିରି, ଆଉ ଏମାନେ ହେଉଛନ୍ତି ନିୟମଗିରି କୂଳରେ ବସବାସ କରୁଥିବା ସନ୍ତାନ ବା ଡଙ୍ଗରିଆ କନ୍ଧ ସମ୍ପ୍ରଦାୟର ଆଦିବାସୀ। ଦିନ ଥିଲା, ନିୟମ ରାଜାଙ୍କ ବିନା ଆଦେଶରେ ଏଠାରେ ପତ୍ର ମଧ୍ୟ ଗଛରୁ ଝଡ଼ୁନଥିଲା କି ପବନ ମଧ୍ୟ ବହୁନଥିଲା। ସମୟ ବଦଳିଗଲା, ଯୁଗ ବିତିଗଲା, ଦୁନିଆ କେତେ ଡେଭଲପମେଣ୍ଟ ହେଲା, କେତେ କଳକାରଖାନା ଗଢ଼ି ଉଠିଲା, କେତେ ସହରୀ ନଗରୀ ଗଢ଼ିଲା, ହେଲେ ବିକାଶ ନାଁରେ ଆରମ୍ଭ ହେଲା ଡଙ୍ଗରିଆମାନଙ୍କ ବିନାଶର କାଳ।
କେତେ କଲେ ବି, କେତେ ଶୁଣିଲେ ବି ଆମେ ଆମର କମ୍ପାନୀ ଆମେ ଯିବୁ ନାହିଁ। ଆମର ଭିଟା ମାଟି ଆମର ଦରକାରୀ, ଆମର ଜଙ୍ଗଲ ଆମକୁ ଦରକାରୀ, ଆମ ନିଆଁ ଆମକୁ ଦରକାରୀ, ଆମର ଜଙ୍ଗଲ ଜମି ଆମକୁ ଦରକାରୀ, ଆମର ପାଣି ପବନ ଆମକୁ ଦରକାରୀ, ଆମର ଭିଟା ମାଟି ଆମକୁ ଦରକାରୀ।
ଫାଷ୍ଟ ଥରେ ଶାଶ୍ୱତ ମିଶ୍ର ବୁଝେଇଲା ଯେ ତମେ ଜମି ଛାଡ଼ିଲେ ତମର ଜମି ଯିବ ବୋଇଲେ ତମେ ଫୁଲ ଗଛରେ ପାଣି ରୁଖେଇ କରି ଟିପ୍ ଚିନ୍ ମାରି କରି ବି 5000ରୁ 10,000, 20,000 ଆସ୍ତେ ଆସ୍ତେ ବଢ଼ି କରି ଯିବ ବୋଲି କହିଲା। ସେ କହିଲା ଯୋଗୁରୁ ଆମମାନେ ଜମିବାଡ଼ି ଛାଡ଼ିଲୁ। ସେଟା ଛାଡ଼ିଲୁ। ଏବେ ପ୍ରାୟ କେତେ ବର୍ଷ, 2002ରୁ 2016କେ ବାଗି ଆସିଲା। 2016କେ ପିଲାମାନେ ପାଠ ପଢ଼ି କରି ITI କରି କରି ପିଲାମାନେ କମ୍ପାନୀରେ ଗଲେ। କମ୍ପାନୀରେ ଗଲେ, ଜମି ଛାଡ଼ିଲେ, ଛାଡ଼ିଛୁ ଆଜ୍ଞା। ଆମର ମା ବାପା ମାନେ ଜମି ଭୂମିହୀନ ହେଇଯାଇଛୁ। ଆମକେ କିଛି କାମ ଦାମ ଦେଲେ ଆମେ ଟିକେ ଭଲରେ ଚଲି ପାରତୁ ବୋଇଲା କି କମ୍ପାନୀ ବାଲା କହିଲା ଥାନାରେ। ଥାନାରେ ଗଲେ IIC କହିଲା SP ପାଖରେ ଯାଅ ବୋଲି। SP ପାଖରେ ଗଲା କେ ଯେ SP କହିଲା ପରେ ଯେ ହଁ, ତମେ ତ ଜମି ଛାଡ଼ିଛ, ପାଠ ପଢ଼ିଛ, ତମେ ବାହାରୁ ଦେଶେ କାମ କରିଗଲେ କ'ଣ ଅସୁବିଧା ହେଉଛି ବୋଲି କହିଲା।
ନିଜ ଭିଟାମାଟିକୁ, ନିଜ ନିୟମଗିରି ପାହାଡ଼କୁ ବେଦାନ୍ତ ହାତରୁ ଛଡ଼ାଇବାକୁ ଯାଇ କେତେ ନିରୀହ ଡଙ୍ଗରିଆମାନଙ୍କ ଜୀବନ ଗଲାଣି ତ କେତେ ବିନା ଦୋଷରେ ଜେଲ୍ ସଜା ହେଇଛି, ତାହା ହିସାବ ନାହିଁ।
ସେଟା ଏବେ ଜେଲ୍ ଯାଇଥିଲି ବୁଧବାର ଦିନ। ଆମର କମିଟି ହେଇକିନା ମୋତେ ଆଣି ଆଲେ। ଏଇଟା ଆମର ତ ଗୋଟେ ଟଙ୍ଗରୁ ମାଝି ମୋର ପାତ୍ର ରାଙ୍ଗା ମାଝି ଆସିପାରିଲା ନାହିଁ ସେ ଜାଲଟାନୁ।
ଆପଣଙ୍କୁ ଜେଲ୍ ନେଇଥିଲେ?
ହଁ, ଆମର କମିଟି ଆଣି ଆଣିଲେ।
ଆପଣଙ୍କୁ ବି?
ହଁ, ସେଟାନୁ ଏମିତି ହେଉଛି ମଦ ପିଲା ପରେ।
20 ଦିନ।
ନିୟମଗିରିର ପର୍ବତ ଶିଖରରେ ଭରପୁର ଭାବରେ ବକ୍ସାଇଟ୍ ଖଣି ରହିଛି। ତ ତାହାକୁ କେମିତି ଖନନ କରିବା, ତା ଉଦ୍ଦେଶ୍ୟରେ ବେଦାନ୍ତ କମ୍ପାନୀ ବିଭିନ୍ନ ପ୍ରକାରରେ ପ୍ରୟାସ କରୁଛି ଆଉ ଡଙ୍ଗରିଆମାନଙ୍କୁ ନିୟମଗିରି ଠାରୁ ବିତାଡ଼ିତ କରିବା ପାଇଁ ଚେଷ୍ଟା କରୁଛି।
କାଟରି କହିବେ ଭାଇ। ଏଟା ପଶୁମାନଙ୍କ କବଳରୁ ବଞ୍ଚିବା ପାଇଁ ଏଟା ୟୁଜ୍ କରନ୍ତି।
Jadi kola mandia bekina. Anoron je kana kalau tu poni.
ଏମାନେ ହୃଦୟରେ ବହୁତ ସରଳ ଆଉ ବିଶ୍ୱାସୀ ବି। ଏମାନେ ଲୋକମାନଙ୍କ ସହିତ ବହୁତ ଭଲ ଭାବରେ ମିଶନ୍ତି, ଯେମିତି ନିଜ ରକ୍ତର ମଣିଷ ପରି। ଏଠାକାର ଲୋକମାନେ 95% ବିଭିନ୍ନ ପ୍ରକାର ଚାଷ କାମ କରି ଜୀବିକା ନିର୍ବାହ କରନ୍ତି। ଆଉ ସେମାନେ ଅମଳ କରି ସାରିଲା ପରେ ପାଖ ମାର୍କେଟ ଯେମିତି ଲାଞ୍ଜିଗଡ଼, କଲ୍ୟାଣସିଂହପୁର, ମୁନିଗୁଡ଼ା, ବିଷମ କଟକରେ ବିକ୍ରି କରି ଯାଆନ୍ତି। ଆଉ ନିତ୍ୟ ବ୍ୟବହାରିକ ସାମଗ୍ରୀ ଯେମିତି ଲୁଣ, ଚାଉଳ, ଡାଲି, ତେଲ ପରି ଘରୋଇ ଉପକରଣ ସାମଗ୍ରୀ ଆଣନ୍ତି।
ନିୟମଗିରିରେ କ'ଣ କ'ଣ ଚାଷ କରୁଛ?
କ'ଣ କ'ଣ ଚାଷ କରବୁ? ଇଟା କାନ୍ଦୁଲ କରବୁ, ଝୁଡ଼ଙ୍ଗ କରବୁ, କଟିଂ କରବୁ, କସଲା କରବୁ, ମରିଆ କରବୁ, ଟାଙ୍ଗୁ କରବୁ, ଜଡ଼ା କରବୁ, କଦଳୀ କରବୁ, ଇଟା ହଳଦୀ କରବୁ, ଅଦା କରବୁ।
ନିୟମଗିରି ପାହାଡ଼ କେବଳ ଏକ ପାର୍ବତମାଳା ନୁହେଁ, ବରଂ ଏହା ଡଙ୍ଗରିଆ କନ୍ଧମାନଙ୍କ ପାଇଁ ପାଳନକର୍ତ୍ତା, ଜୀବନ ଜୀବିକା ଏବଂ ସାଂସ୍କୃତିକ ପରିଚୟର ଏକ ଜୀବନ୍ତ ଉତ୍ସ।
ଭାଇ, ଆମ ସହିତ ଅଛନ୍ତି ବଲାଙ୍ଗୀରର ଗୋଣ୍ଡ ଟ୍ରାଇବର ଭାଇ। ଆଉ ଭାଇ, କେମିତି ଲାଗିଲା ଏଇଟା ନିୟମଗିରି ଫେଷ୍ଟିଭାଲ?
ଜୁହାର। ତ ମୋତେ ବହୁତ ଭଲ ଲାଗଲା ଦେଖିନି। ଇନ ଫାର୍ଷ୍ଟ ଟାଇମ୍ ଆସିଥିଲି, ତ ବହୁତ ଦେଖବା ଲାଗି ମିଳିଲା ଆଉ ଶିଖବା ଲାଗି ମିଳିଲା। ତ ଆଉ କିଛି ଏখাନେ କହେ ତ ବହୁତ ଫେର୍ ନେକ୍ସଟ ଟାଇମ୍ ଆସବା ଲାଗି ମନ ଲାଗୁଛି, କାଁ କି ପହଲା ସବୁ ଜିନିଷ କ୍ୟାଚଅପ୍ କରିନି ଆଉ ଶିଖବା ଲାଗି ବି ମିଳିଲା, ଦେଖବା ଲାଗି ବି ମିଳିଲା। ଯେତିକି ଦେଖିଛ ସେଟା ହିଁ ବେଷ୍ଟ।
ଆମେ ଏଇଠୁ ଭଉଣୀମାନଙ୍କ ସହିତ ଫଟୋ କିଛି ନେଲୁ। ତ ପ୍ରୋଗ୍ରାମ ସରିଲା ଯେମିତି ଆହୁରି ଯୋଉ ଆମର ପପୁ ଏଟା ନିଜେ ବନେଇଛନ୍ତି?
ନିଜେ ବନେଇଛନ୍ତି କି? ବଢ଼ିଆ ଅଛି। କେତେ ପଡୁଛି?
କିଣିଲେ କି କେତେ ଲେଖା କ'ଣ ପଡ଼ିବ ଏଇଟା?
ନାଇଁ, ଏଇଟା ତମେ ଯୋଉ କରିଛ।
ପ୍ରାଇସ୍ କେତେ ମିଳୁଛି? କେତେ ଟଙ୍କା? ନାଇଁ, ଏଇଟା ବୁଣୁଛନ୍ତି ପରା ଏମାନେ।
ନାଇଁ, ଶୁଣ।
ଓହୋ।
ଏଇଟା କପଡ଼ା କିଣୁଛନ୍ତି, ତାପରେ ଏଇଟା ବୁଣା ହେଇଛି।
ଓକେ।
ଏଇଟା ବୁଣି ସାରିକି କେତେ ଟଙ୍କା କଣ ପଡିବ ଏଇଟା ବୁଣି ସାରିକି?
ଏଇଟା ବୁଣିଲେ କେତେ ଦେବେ?
ବୁଣି ସାରିକି ବିକିନ?
ଆମେ ନେବୁ, ଦରକାର ଅଛି। ଆମ ପାଇଁ ବନେଇଦେବେ।
ଏଇଟା କିଣୁଛନ୍ତି।
ହଁ।
ଏଇଟା 100 ଟଙ୍କା, କିନ୍ତୁ ଏଇଟା ବୁଣିବେ, ଏଇଟା ବହୁତ।
ହେଲେ ବି କେତେ ଲେଖା କଣ ପଡିବ ଭଉଣୀ? ଏଇଟା ହେଲେ କେତେ ଲେଖା ପଡିବ? ହେଲେ ବି କେତେ ଲେଖା ପଡିବ ଏଇଟା ମାନେ ବିକିଲେ? ହଁ।
କିଏ ଜାଣବା ନା, ଆମେ କେବେ ବିକିନୁ।
ଏ ହେ।
ହଉ, ତାହେଲେ ଆମ ଲାଗି ବୁଣି ଯୋଗାଯୋଗ ଟିକେ କରବ ତ।
ଆମେ ତ ବୁଣି ଏଇଟା କୋଉଟା କି ତମର? ଦମଣପଙ୍ଗା। ଦମଣପଙ୍ଗା ବୋଇଲେ ଇଏ ମୁନିଗୁଡ଼ା ବ୍ଲକ କି?
ये है बस्तर का है, तो कुछ पूछते हैं, तो कैसा लगा आपको आकर यहाँ पे?
कैसा लगा?
मुझे तो बहुत बढ़िया लगा और नेक्स्ट टाइम मैं ज़रूर आऊँगा।
कौन सा पार्ट आपको बहुत अच्छा लगा?
यहाँ का ड्रेस और कल्चर।
हाँ।
और वेशभूषा।
ଯେତେ ବି ଦୂର ଦୂରାନ୍ତରୁ ସବୁ ଆସନ୍ତି ଆମର ନିୟମଗିରି ପରବ ଦେଖିବା ପାଇଁ, ତ ସମସ୍ତଙ୍କ ପାଇଁ ଏଠାରେ ସବୁ ରୋଷେଇ ହୋଇଥାଏ। ଦେଖିପାରୁଥିବେ, ସବୁ ପିଆଜ କ'ଣ ସବୁ କାଟୁଛନ୍ତି ଏଠାରୁ ଭଉଣୀମାନେ।
ଇମାନ ବୋଝିକିନା।
ପର୍ଯ୍ୟଟକମାନଙ୍କୁ ମନମୁଗ୍ଧ କରେ ଏହି ଡଙ୍ଗରିଆ କନ୍ଧ ସମ୍ପ୍ରଦାୟ ମା ଭଉଣୀମାନଙ୍କ ବେଶଭୂଷା ଏବଂ ଅଳଙ୍କାର। ଅଳଙ୍କାର ଯେତେ ମାଆମାନେ ପରିଧାନ କରିବେ, ପୁରୁଷମାନେ ମଧ୍ୟ ସେତେ ଅଳଙ୍କାର ପରିଧାନ କରିଥାନ୍ତି। ଆପଣମାନେ ଦେଖୁଛନ୍ତି, ଏ ଛୋଟ ଛୁଆର ନାକ କାନ ସବୁ ପୋଡ଼ା ହେଇଛି। ଭାଇ, ଏ ତ କିଛି ବି ନୁହେଁ। ପିଲା ଜନ୍ମର 6 ମାସ ହେଲେ ତାଙ୍କୁ ନାକ କାନ ସବୁ ପୋଡ଼ି ଦିଅନ୍ତି, ମାନେ ତାଙ୍କର ପରମ୍ପରାଗତ ଅନୁସାରେ।
ଇନ୍ଦା ପଜା କରିଦେ ଇନ୍ଦା। Ini doru. ଚୁମକି।
ଏବେ ବି ମୁଁ ଆପଣମାନଙ୍କୁ ଗୋଟେ ଦେଖେଇବି, ଆମର ଛୋଟ କୁନି ଭଉଣୀ କେମିତି ସେ ନିଜର ଅଳଙ୍କାର ସବୁ ନିଜେ ପରିଧାନ କରୁଛି ଆଉ କେତେ ସୁନ୍ଦର ଭାବରେ ପରିଧାନ କରୁଛି।
Ini padanera benu to.
Ini doru.
Ini benu ini ki. Ini ina rupe.
Rupe ne.
Rupe puyu.
Rupe puyu.
ଆମର ଅଛି କେତେ ତାର ଅଳଙ୍କାର ପିନ୍ଧୁଛନ୍ତି ଭାଇ, ଦେଖନ୍ତୁ, ବହୁତ ଖୁସି ଲାଗୁଛି, କେତେ କ୍ୟୁଟ୍ ଦେଖାଯାଉଛି। ଇନି ଡରୁ ନାଇଁ, ଇନି ଡରୁ
ପଦାରି।
ପାଦା ଇନି ଡରୁ ଲକପଦରି।
ହୁଁ।
ଇନ୍ଦା କୋଜା କରିଦେ କୋଜା। ଦେଖିଲେ ଭାଇ, କେତେ ଏ ଯୋଉ କେମିତି ଲଗେଇଛନ୍ତି। ଆମ ପଟେ ତ ଝିଅମାନେ ତ ଲଗେଇବେନି, କିନ୍ତୁ ଏଇଠି ଏ ଯୋଉ ନାକରେ ଯୋଉ ଲଗେଇଛନ୍ତି, ବଢିଆ ଦେଖାଯାଉଛି। ତାପରେ ଏଇଟା ସବୁ ଲଗେଇଛନ୍ତି, କଣ କହିବି, ବହୁତ କ୍ୟୁଟ୍ ଦେଖାଯାଉଛି। ନାଇଁ?
ଏଇ କ୍ୟାଞ୍ଜେରୁ କି ନା? ହଁ।
ଉଣ୍ଡୁ ଉଣ୍ଡୁ।
ଲାଜା ଆଟୁ ଆମେ କୋଇ ମିଡାଙ୍ଗା।
ଆଉ ଗୋଟେ ଆମେ ବହୁତ ଭଲ ଜିନିଷ ଦେଖିବାକୁ ପାଇଲୁ କି ଏଠୁରୁ ଭଉଣୀମାନେ ସବୁ ମାଣ୍ଡିଆ ଯାଉ ଭାଇ ଘରୁ ଧରିକି ଆସିଥିଲେ। ତାପରେ ଆଜି ଏଠୁ ପିଉଛନ୍ତି। ସବୁ ବୋତଲରେ ସବୁ ଧରି ଧରି ଆସିଥିଲେ ମାଣ୍ଡିଆ ଯାଉ। ତାପରେ ଏଠୁ ଶିଆଳି ପତ୍ରରେ ଠୁଲା ବନେଇକି ସବୁ ପିଉଛନ୍ତି। ତାପରେ ଆମକୁ ଦେଖିକି ଟିକେ ଲାଜେଇ ଗଲେ। ତାପରେ ଆମକୁ ବି ପିଇବା ପାଇଁ କହୁଥିଲେ ତ।
ଭାଇ, ଆମେ 9 ଜଣ ଆସିଥିଲୁ ଆମ କନ୍ଧମାଳରୁ, ତ ତାଙ୍କେ 4 ଜଣ ଗଲେଣି, ଆମେ ଅଛୁ 5 ଜଣ। ଏପଟେ ଆମର ଦେଖନ୍ତୁ ସନ୍ତୋଷ ଭାଇ, କେମିତି ଲାଗିଲା ଏକ୍ସପିରିଏନ୍ସ, କେମିତି କ'ଣ ନେଲେ?
ଭାଇ ଜୁହାର। ଆଉ ପ୍ରଥମ ଥର ଯେହେତୁ ଆମେ ଆସିଛୁ।
ତମର ପରିଚୟ ଟିକେ ଦେଇଦିଅ, କ'ଣ କରୁଛ?
ଆଉ ମୋ ନାମ ହେଉଛି ସନ୍ତୋଷ କହଁର, ଆଉ ଆମର କନ୍ଧମାଳ ଡିଷ୍ଟ୍ରିକ୍ଟ, ଆଉ ଯେଉଁ ବ୍ଲକ ଉଚକାପାତ। ଆଉ ମୁଁ ବର୍ତ୍ତମାନ ଗବେଷକ ଅଛି, ଆଉ ଏଇ ଟ୍ରାଇବାଲ ଗବେଷକ। ଯେହେତୁ ଆମର ଆଦିବାସୀ ଜନଜାତିଙ୍କ ସମ୍ପର୍କରେ ଆମେ ଯେହେତୁ ଗବେଷଣା କରୁଛୁ, ତେବେ ନିଜେ ଯେହେତୁ କନ୍ଧ ପିଲା, ତେଣୁ କନ୍ଧମାଳ ଅଞ୍ଚଳରୁ ସୁଦୂର ନିୟମଗିରି ଅଞ୍ଚଳକୁ ଆସିଛୁ। ଏଇଠି କନ୍ଧ ସଂସ୍କୃତି କିଭଳି ଭାବରେ ବଞ୍ଚିଛି, ଆମ ପଟ ଯେଉଁ ପୋଢ଼ ପୂଜାର ଅଛି ବିଧି, ତାହା ଏଠି କେମିତି ବଞ୍ଚିଛି, ସେ ସମ୍ପର୍କରେ ଆମେ ବିଶେଷ ଭାବରେ ଗୁରୁତ୍ୱ ଦେଇ ଦେଖୁଛୁ ଯେ କ'ଣ ରହିଛି ସାମ୍ୟ, କ'ଣ ରହିଛି ବୈଷମ୍ୟ, ସେ ସମ୍ପର୍କରେ ମଧ୍ୟ ଖୋଜୁଛୁ।
ଯେତେ ସବୁ ଆସିଥିଲେ ଭାଇମାନେ ଭଉଣୀମାନେ ସମସ୍ତେ ଗଲେଣି, ମାନେ 100%ରୁ ଗୋଟେ 60% ଗଲେଣି, ଆହୁରି ଅଛନ୍ତି ମାନେ 40%। ତାପରେ ସେପଟେ ରୋଷେଇ ଚାଲିଛି, ରୋଷେଇ ଚାଲିଛି, ସାର ଖାଇବେ ଭାତ, ତାପରେ ଯାଇକି ଯିବେ। ଏଠୁ ତାଙ୍କେ ଚାଲି ଚାଲି ଯିବେ। ସେଇଠୁ ଦେଖନ୍ତୁ, ସେ ଯେତେ ଦେଖି ଆପଣମାନଙ୍କୁ ଦେଖାଯାଉଥିବ, ସେ ପଛପଟେ ସେ ପର୍ବତ ଚଗିକି ଯିବେ। ଆହୁରି ଏପଟେ ବି ଅଛି, ଏପଟେ ବି ଦେଖନ୍ତୁ ତାଙ୍କେ ଅଛନ୍ତି, ସେପଟେ ବି ଆଉ କେତେ ଯାଉଛନ୍ତି ଦେଖିପାରୁଥିବେ, ତାଙ୍କେ ସେପଟେ ବି ଯିବେ। ଯେତେ ବି ଦେଖିପାରୁଥିବେ ଚାରିକାନି ଅଛି, ଚାରିକାନି ସବୁ ଯାଉଛନ୍ତି ତଳକୁ। ଆଉ ଏଇଟା ଟପ୍ରେ ଅଛୁ ଆମେ। ଆଉ କ'ଣ କହିବି ଭାଇ, ଏବେ ଆମେ ବାହାରିବୁ, ଠିକ୍ ଅଛି। ଏଠି ଆମେ ରାତିଟା ରହିଗଲୁ। ଏଇଟା ସବୁ କରିଦେଇଥିଲେ ଆକ୍ଚୁଆଲି ଆମ ପାଇଁ। ମୁଁ ତ ସ୍କାର୍ଫ ଏମିତି କିଛି ଆଣିନଥିଲି, ଆଉ ଆମର ବିଷ୍ଣୁ ଭାଇମାନେ ଦେଇଦେଲେ, ତ ତାଙ୍କର ଆଡ଼ଜଷ୍ଟ କରିଦେଲୁ। ଆଉ କ'ଣ କହିବି, ଶୀତ ତ ବହୁତ ହି ହେଲା।
ଏଠିକାର ଡଙ୍ଗରିଆ ଆଦିବାସୀମାନେ ଯୀଶୁକୁ ବିଶ୍ୱାସ କରନ୍ତି କି ଭଗବାନ ରାମକୁ ଜାଣିଛନ୍ତି? ସେମାନେ କେବଳ ଜାଣିଛନ୍ତି ପ୍ରକୃତିକୁ। ପ୍ରକୃତି ହିଁ ପୂଜା କରି ସେମାନେ ଆଜି ପର୍ଯ୍ୟନ୍ତ ଅଛନ୍ତି। ତାଙ୍କର ବହୁତ ପୂର୍ବରୁ ସେମାନେ ପ୍ରକୃତିକୁ ହିଁ ପୂଜା କରି ଆଜି ପର୍ଯ୍ୟନ୍ତ ଅଛନ୍ତି। ତ ଗୋଟେ କଥା କହିବି କି ଆପଣମାନଙ୍କୁ, ଯିଏ ବି ଯଦି ଆଦିବାସୀ କେଉଁ ଧର୍ମର ଭାବୁଛନ୍ତି, ତ ନିହାତି ଏଇ ନିୟମଗିରି ଫେଷ୍ଟିଭାଲକୁ ଆସନ୍ତୁ, ତ ଜାଣିପାରିବେ ଆଦିବାସୀ ପ୍ରକୃତରେ କେଉଁ ଧର୍ମକୁ ବିଶ୍ୱାସ କରନ୍ତି ବୋଲିକି। ଏଠାକାର ଆଦିବାସୀ ବହୁତ ପୂର୍ବରୁ ପ୍ରକୃତିକୁ ହିଁ ପୂଜା କରି ଆସିଛନ୍ତି, ଆଉ ତାଙ୍କୁ ସନ୍ତୁଷ୍ଟ କରିବା ସକାଶେ କୁକୁଡ଼ା, ଛେଳି, ଏମିତିକି ମଇଁଷି, ଘୁଷୁରୀ ସବୁ ବଳି ଦେଇକି ତାଙ୍କୁ ସନ୍ତୁଷ୍ଟ କରିଥାନ୍ତି।
ହଁ, ତମେ ପୁରା ଡିଫରେଣ୍ଟ ଟାଇପ୍ ତ ଏ ଟାଙ୍ଗି।
ଦେଖିଲେ ପରବ କେମିତି ଲାଗିଲା ଆପଣମାନଙ୍କୁ? କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରିବେ। ଆଉ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିବେ। ଆଉ ଦେଖିପାରୁଥିବେ ଡଙ୍ଗରିଆ ଭଉଣୀମାନେ ସବୁ ନିଜ ନିଜ ଘରକୁ ଯାଉଛନ୍ତି, ତ କାହିଁକି ନା ପରବ ସରିଗଲା ନା। ଆଉ ଯେତେ ବି ସବୁ ରହିଲେ ସବୁ ଖାଇକି ଯିବେ। ଯେତେ କୁକୁଡ଼ା ଛେଳି ସବୁ ବଳି ଦେଲେ ସେ ଜିନିଷଟା ରୋଷେଇ ହେବ, ତାପରେ ସେ ପ୍ରସାଦ ଖାଇଲା ପରେ ଯିବେ।